ବାପା, ତୁ ଏତେ ଦିନ ପରେ ଆମ ପାଖକୁ ଫେରିଲୁ, ଆମମାନଙ୍କୁ ଦେଖି କ'ଣ ତୁ ଖୁସି ନା? ଏବେ ବି ତାରାକୁ ଖୋଜୁଛୁ?
ପିଇସିମା, ତାରା ଏଇଠି ଅଛନ୍ତି, ଏଇ ହସ୍ପିଟାଲରେ।
ନାଇଁ ଭାଇ, ଏଠି କେହି ବି ନାହାନ୍ତି। ତତେ କିଛି ଭୁଲ ଧାରଣା ହେଇଛି। ତାରା ଭାଉଜ ଏଠିକୁ କାହିଁକି ଆସିବେ?
ମିଛ, ମୁଁ ନିଜେ ଦେଖିଛି, ମୁଁ ନିଜେ ଦେଖିଛି କି ସିଏ ମୋ ସାମ୍ନାରେ ଥିଲା, ମୁଁ ତାଙ୍କ ବାହୁରେ ଥିଲି। ଆଉ ତାରିଣୀ, ସେ ଛୁଆ କୋଉଠି ଅଛି? ସେ ଏବେ କେମିତି ଅଛି? ରାହୁଲ, ପିଇସିମା, ମୁଁ ତା ସହିତ ଦେଖା କରିଥାନ୍ତି। ଆଉ ଗୋଟେ ସତ କଥା ଜାଣିଛ, ସେ ତାରିଣୀ ଆଉ କାହା ଝିଅ ନୁହେଁ, ସେ ହେଉଛି ତାରାଙ୍କ ଝିଅ। ମାନେ ସେ ମୋ ଝିଅ, ମୋ ଝିଅ ସେ। ପିଇସିମା, ମୁଁ ସତ କହୁଛି, ମୁଁ ତାରାକୁ ଏଇଠି ଦେଖିଛି। ମୁଁ ତାଙ୍କ ପାଖକୁ ଯିବି, ମୁଁ ତାଙ୍କ ପାଖକୁ ଯିବି ପିଇସିମା, ତାଙ୍କ ପାଖକୁ ଯିବି।
ତରୁଣ ବେଟା, ତୁ କାହିଁକି ଏମିତି ପାଗଳଙ୍କ ପରି ହଉଛୁ? ଆରେ ବାବା, ତାରା ଏଠି କାହିଁକି ଆସିବ?
ନାଇଁ ଦାଦା, ମୋ ଆଖି କେବେ ଧୋକା ଖାଇବନି। ମୁଁ ନିଜେ ତାକୁ ଦେଖିଛି।
ଭାଇ, ତୁ ବୁଝୁନୁ କାହିଁକି? ତୁ ଭୁଲ ଦେଖିଛୁ।
ନା ନା, ଯଦି ମୁଁ ମିଛ କହୁଛି ତାହେଲେ ତାରିଣୀ କାହିଁ? ସିଏ କୋଉଠି ଅଛି? ତାକୁ ଏଇଠି ନେଇକି ଆସ। ନିଶ୍ଚୟ ନିଶ୍ଚୟ ତା ମା ତାରା। ଆଉ ମୁଁ ପ୍ରଥମରୁ ଜାଣିଥିଲି ତା ନାଁ ସହିତ ଆଉ ତା ସହିତ ମୋର କିଛି ନା କିଛି ଗୋଟେ ସମ୍ପର୍କ ଅଛି। ଆଉ ମୋ ଫିଲିଙ୍ଗ ସତ, ସେଟା କେବେ ବି ମିଛ ହେଇପାରିବନି। ନା, କେବେ କେବେ ମିଛ ହେଇପାରିବନି।
ହେଲେ ଭାଇ, ଯଦି ସେମିତି ହେଇଥାନ୍ତା ତାହେଲେ ତାରା ବାପା ତ ଏଇଠି ଥାନ୍ତେ, ହେଲେ ସେ ଏଇଠି ନାହାନ୍ତି। ଆଉ ସେ ପିଲା, ସେ ତ କେତେବେଳୁ ତା ମା ସହିତ ଚାଲିଗଲାଣି।
ଚାଲିଗଲେ ମାନେ କୁଆଡ଼େ ଚାଲିଗଲେ?
ତାଙ୍କ ଘରକୁ। ସିଏ ତମକୁ ଶେଷରେ ବାଏ କରିକି ତାଙ୍କ ଘରକୁ ଚାଲିଗଲେ।
ନା ନା, ଏମିତି ହେଇପାରିବନି। ସେ ମତେ ଏମିତି ଛାଡ଼ି କୁଆଡ଼େ ବି ଯାଇପାରିବେନି। ଆଉ ତାଙ୍କୁ ମୁଁ ଏମିତି ମୋଠୁ ଦୂରେଇ ଯିବାକୁ ଦେବିନି। ନା ନା।
ତାରା, ତାରା, ତାର କୁଆଡ଼େ ଯିବା ବି ଦରକାର ନାହିଁ। ତୁ ଯେତେବେଳେ କିଛି ଭୁଲ କରିନୁ, ତୁ ଘର ଛାଡ଼ି କାହିଁ ଯାଉଛୁ?
ବୀର, ମୁଁ ଜାଣିଛି କି ମୁଁ କିଛି ଭୁଲ କରୁନି ବୋଲି, ହେଲେ ମତେ ଲାଗୁନି କି ତାରିଣୀ ଏଠି ରହିବାଟା ସେଫ୍ ହବ ବୋଲି। ପ୍ଲିଜ୍ ବୀର, ମୋ ଭାଇଟା ପରା, ପ୍ଲିଜ୍ ମତେ ଅଟକାନି। ଦେଖ, ତୁ ତ ଜାଣିଛୁ ନା, ମୁଁ ଯାହା ବି କରୁଛି ମୋ ତାରିଣୀ ପାଇଁ କରୁଛି। ମୁଁ ଚାହୁଁନି ମୋ ପାଇଁ ମୋ ତାରିଣୀ ଉପରେ କିଏ ଆଙ୍ଗୁଠି ଉଠାନ୍ତୁ। ଦେଖ ବୀର, ଯଦି ମୁଁ ଏଠି ରୁହେ ତାହେଲେ ତରୁଣଙ୍କ ବିଷୟରେ ମୋତେ କିଏ କେତେ ପ୍ରଶ୍ନ ପଚାରିବେ। ମୁଁ କାହାକୁ କ'ଣ ଉତ୍ତର ଦେବି?
ତାରା ପ୍ଲିଜ ମାନି ଯା ନା। ଆଗକୁ ଛାଡ଼ି ଯିବାକୁ ଇଚ୍ଛା ନାହିଁ। ଏଇଟା ସମସ୍ତେ ଅଛନ୍ତି, ଆଏ ମାମୁ ସମସ୍ତେ। ପ୍ଲିଜ ତାରା, ମୋର କୁଆଡ଼େ ଯିବାର ନାହିଁ। ମାମୁଁ, ମୁଁ ଖଡୁସକୁ ପ୍ରମିସ କରିଥିଲି ତାଙ୍କୁ ଦେଖା କରିବାକୁ ଯିବି। ହେଲେ ଏଠୁ ଚାଲିଗଲେ ମୁଁ କେମିତି ତାଙ୍କୁ ଦେଖା କରିବି ବୋଲି ତମେ ଟିକେ ତାରାକୁ ବୁଝାଅ ନା।
ତାରା।
ନାଇଁ ବୀର, ପ୍ଲିଜ ପ୍ଲିଜ, ତୁ ମୋତେ ଆଜି ବାଧ୍ୟ କରନି। ମୋତେ ଆଜି ମୋ ବାଟରେ ଯିବାକୁ ଦେ।
ତାରା ଗର୍ବ ମିସ୍, ତତେ ଆଉ ମିଛ କହିବିନି କି ହଇରାଣ ବି କରିବିନି। ଶୁଣନା ପ୍ଲିଜ।
I am sorry Tarini, ଏବେ ଆମକୁ ଯିବାକୁ ହବ। ଯଦି କାଲି ସକାଳେ ମୋ କ୍ୟାରେକ୍ଟର ଉପରେ କିଏ ଆଙ୍ଗୁଠି ଉଠାନ୍ତି, ସେଥିରେ ବେଶୀ କ୍ଷତି ମୋ ତାରିଣୀର ହବ। ଆଉ ମୁଁ ଏଇଟା କେବେ ବି ହବାକୁ ଦେବିନି। ତୁ ମତେ କ୍ଷମା କରିଦେ ରେ ତାରିଣୀ, ତତେ ମୁଁ ଏତେ କଷ୍ଟ ଦଉଛି, ହେଲେ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ତରୁଣ, ତୁ ସତ ଜାଣିବା ଆଗରୁ ମୁଁ ତତେ ଏଠୁ ନେଇଯିବି, ନେଇଯିବି ମୁଁ ତତେ ଏଠୁ।
ଏକ୍ସକ୍ୟୁଜ ମି, ଏଠି ଜଣେ ପେସେଣ୍ଟ ଥିଲେ ନା, ତାଙ୍କ ନାଁ ତାରା ମହାପାତ୍ର, ସିଏ କେତେ ନମ୍ବର କ୍ୟାବିନରେ ଅଛନ୍ତି ଟିକେ କହିପାରିବେ?
ଗୋଟେ ମିନିଟ୍। ସିଏ ତ ଡିସଚାର୍ଜ ହେଇ ଘରକୁ ଯାଇସାରିଲେଣି।
ନା ନା, ଏମିତି ହେଇପାରିବନି। ମୁଁ ତାକୁ ଏମିତି ଯିବାକୁ ଦେଇପାରିବିନି। ହେଲେ ଆ ଭିତରେ ଗୋଟେ କଥା ସତ ଯେ ସେ ଏଇଠି ଥିଲେ, ମୋ ପାଖରେ ଥିଲେ। ମୁଁ ଯିବି ତାଙ୍କ ପାଖକୁ। ମୁଁ ତାକୁ ଏମିତି ଯିବାକୁ ଦେଇପାରିବିନି ନା।
ମାଇଁ, ମୁଁ ଯାଉଛି।
ତାଙ୍କୁ ତ ବାଏ କଲେ, ହ୍ୟାଣ୍ଡସମ୍ ତ ବାଏ କଲେନି।
ପରେ କରିବା। ହଁ, ଏବେ ଲେଟ୍ ହେଉଛି ନା, ଆମେ ଏବେ ଯିବା।
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ହେ ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ, ତୋ ପ୍ୟାର ମୋ ଜାନ ହେଲା ରେ, ହେଲା ରେ।
କ'ଣ କହିଲ? ହେଲେ ତାରା ଏମିତି ଡିସିଜନ କେମିତି ନେଇଗଲେ? ଆଉ ସେ ଯିବା ପୂର୍ବରୁ ମୋତେ ଥରେ ଦେଖା କାହିଁକି କରିଲେନି? ଆଉ ଆପଣମାନେ ତାଙ୍କ କଥା କେମିତି ଶୁଣିନେଲେ? ଆଚ୍ଛା, ସେ କେତେ ସମୟ ହେଲାଣି ଗଲେଣି? ଓକେ, ମୁଁ ବୁଝିପାରୁନି ତାରା ଏମିତି ଡିସିଜନ କାହିଁକି ନେଇଯାଉଛନ୍ତି। ସେ ନିଜେ କଷ୍ଟରେ ଥାଇକି କାହିଁକି ସମସ୍ତଙ୍କୁ ଏମିତି ବାଧ୍ୟ କରୁଛନ୍ତି ତାଙ୍କ ଉପରକୁ ଆଙ୍ଗୁଠି ଉଠାଇବା ପାଇଁ? ନା, ଏଥର ତାରାଙ୍କୁ ଏ ଭୁଲ କରିବା ପାଇଁ ମୁଁ ଦେବିନି।
ରାହୁଲ, ସତ କଥା କ'ଣ କହ। ତରୁଣ ଯାହା କହିଥିଲା ସେଟା କ'ଣ ସତ?
ରାହୁଲ, ଦିଦି ପରା ତତେ କ'ଣ ପଚାରୁଛନ୍ତି?
ତୁ କ'ଣ ତା ମାମାକୁ ଜାଣିଛୁ?
ନା ନା, ଆମେ କାହିଁ ଜାଣିବୁ?
ତମେ ତ ସେଦିନ ମାମାଙ୍କ ସହିତ କଥା ହେଇଥିଲ, ତମେ ତ ତାଙ୍କଠୁ ପ୍ରଶ୍ନ ଉତ୍ତର ଚାହୁଁଥିଲ ନା?
ରାହୁଲ, ସେ ଛୁଆ ଯେତେବେଳେ କହିଥିଲା ତା ମାମା ସହିତ ତୋର ଦେଖା ହେଇଥିଲା, ତାହେଲେ ସେ କଥା କ'ଣ ସତ? ସତଟା ଏଇଆ ଯେ ତାରା ହେଉଛି ତା ମାମା, ଆଉ ଏଇ କଥାଟା ତମେ ଦି ଜଣ ଯାକ ଜାଣିଥିଲ। ଆରେ ମୁଁ କ'ଣ ପଚାରୁଛି ପା, କହ। ଆରେ ସତ କ'ଣ କହ।
ହଁ ହଁ, ଆମେ ଜାଣିଥିଲୁ ସତ କ'ଣ।
ସେ ଯୋଉ ଝିଅ ଆସିଥିଲା ତାରିଣୀ, ମାନେ ସିଏ ହେଉଛି ଆମ ତାରା ବାପାଙ୍କ ଝିଅ ତାରିଣୀ। ହେଲେ ପିଇସୀମା, ତାରି ପାଇଁ ଆଜି ଭାଇ ବଞ୍ଚିଗଲେ, ନହେଲେ କ'ଣ ଯେ ହେଇଥାନ୍ତା।
ସିଏ ଆମ ନାତୁଣୀ, ଆମ ରକ୍ତର। ମୁଁ ତମକୁ କହୁଥିଲି ନା, ସେ ପିଲାକୁ ଦେଖିଲା ବେଳକୁ କାହିଁକି ଆପଣାର ଆପଣାର ଲାଗୁଛି। ହେଲେ ସେ ଏତେ ପାଖରେ ଥାଇକି ବି ମୁଁ ତାକୁ ଟିକେ ଭଲରେ ଧରି ପାରିଲିନି। ମୋ ତାରାର ଝିଅ ସେ, ଏ ଘରର ଝିଅ ସେ।
ହଁ ମା, ସେ ଆମ ନିଜର, ଆମ ପରିବାରର ଝିଅ, ଆଉ ସେଥିପାଇଁ ତ ସେ ଆମ ସମସ୍ତଙ୍କର ବହୁତ ପ୍ରିୟ ହେଇଗଲା। ସେ ବି ପୁରା ଆମ ତାରା ବାପାଙ୍କ ଭଳିଆ ହେଇଛି, ଆଉ ବହୁତ ବଢ଼ିଆ କଥା ବି କହୁଛି।
ସିଏ ଆମର କେହି ନୁହଁ, ସିଏ କେବଳ ତାରାର ଝିଅ, ତାରାର ଝିଅ। ସେ ଝିଅ ଆମର ନୁହଁ, କେବଳ ତାରାର।
ଯାହା ପାଇଁ ମୋ ପରିବାର ଆଜି ଭାଙ୍ଗି ଯାଇଛି ଆଉ ମୋ ପୁଅ ଆଜି କଷ୍ଟ ପାଉଛି, ତା ନାଁ କେହି ଧରିବନି କହିଦଉଛି। ସେ ଛୁଆ ସହିତ ଆଉ ସେ ତାରା ସହିତ ଆମର କୌଣସି ବି ସମ୍ପର୍କ ନାହିଁ। ଖବରଦାର, ତା ନାଁ ଯେମିତି କେହି ନ ନିଅନ୍ତି।
ହେଲେ ଅପା, ସେ ଛୁଆ ଆମ ପରିବାରର, ତମେ ଏମିତି କେମିତି?
ଚୁପ୍ କର ରୂପସୀ। ସେ ଛୁଆ ଆମର କେହି ନୁହଁ, ସେ ଛୁଆ ସାଙ୍ଗରେ ଆମର କିଛି ବି ସମ୍ପର୍କ ନାହିଁ, ବୁଝିପାରୁନୁ ତୁ ରୂପସୀ? ରାହୁଲ, ଦେଖ ତରୁଣ କୁଆଡ଼େ ଯାଇଛି। ପ୍ରତାପ, ଡକ୍ଟର ସାଙ୍ଗେ କଥା ହେଇ ଘରକୁ ଯିବାର ବ୍ୟବସ୍ଥା କର।
ହଁ ଦିଦି। ନାଇଁ ରୂପସୀ, ପ୍ଲିଜ୍, ଏବେ ଆଉ କିଛି ବି ନୁହେଁ, ଆମେ ଘରକୁ ଯିବା। ଆରେ ଏତେ ଦିନ ପରେ ତରୁଣ ଆମ ପାଖକୁ ଫେରି ଆସିଛି, ଏବେ ଆମେ ତରୁଣ କଥା ଭାବିବା କଥା ନା କି ଆଉ କାହା କଥା। ତମେ ଦିଦି ପାଖକୁ ଯାଅ, ମୋତେ ଡକ୍ଟରଙ୍କ ସହିତ କଥା ହେବା ଦରକାର।
ଏମାନେ ତ ଏମିତି ବିହେଭ୍ କରୁଛନ୍ତି ଯେମିତି କିଏ ମରିଯାଇଛି। ଆରେ ସେ ଗଲା ତ ଗଲା, ଏଥିରେ ଏତେ କାନ୍ଦିବା କ'ଣ ଦରକାର? ଯା ହଉ, ଏ ଘରୁ ଗୋଟେ କାଳ ଗଲା। ହେଲେ ଏଥିରେ ଏତେ ମନ ଦୁଃଖ କରି ନାଟକ କରିବା କ'ଣ ଦରକାର କେଜାଣି?
ତାରା, ତାରା, ତାରା,
ତରୁଣ ଭାଇ,
ବୀର, ତାରା କାହାନ୍ତି? ମୁଁ ତାଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି। ତାରା, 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 ତମେ କୋଉଠି? ତାରା, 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 ତମେ କୋଉଠି? ତାରା, ବୀର, ତାରା କୋଉଠି ବି ନାହାନ୍ତି, କୁଆଡ଼େ ଗଲେ ସେ? ପ୍ଲିଜ, ମୋ ଭାଇଟା ବା, କହ ତାରା କୁଆଡ଼େ ଗଲେ? ମୁଁ ଜାଣିଛି ସେ ଏଇଠି କୋଉଠି ଅଛନ୍ତି। ହେଲେ ତୁ ତାଙ୍କୁ ଟିକେ ଡାକ ନା, ମୋର ତାଙ୍କ ସହିତ କଥା ହେବାର ଅଛି। ଆଜି ତ ଆଟଲିଷ୍ଟ ତୁ ମିଛ କହନି ନା। ପ୍ଲିଜ ବୀର, ବୀର କହ, କହ ବୀର, ବୀର କୋଉଠି ଅଛନ୍ତି କହ।
ସେ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଇଛି।
ଚାଲି ଯାଇଛନ୍ତି?
ହଁ, ତମ ପାଇଁ, ତମ ପରିବାର ପାଇଁ ସେ ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
କୁଆଡ଼େ ଗଲେ ସେ? ନା ନା, ସେ କୁଆଡ଼େ ଯାଇପାରିବେନି। ସେ ମତେ ଛାଡ଼ି କେମିତି କୁଆଡ଼େ ବି ଯାଇପାରିବେନି। ଆପଣମାନେ ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ସବୁ।
ତରୁଣ ଭାଇ, ଆମେ ମିଛ ନୁହଁ, ବରଂ ସତ କହୁଛୁ। ତାରା ଆଉ ଏଠି ନାହିଁ। ତମେ ବହୁତ ଲେଟ୍ କରିଦେଲ।
ଆଚ୍ଛା, ସେ କୋଉଠି ଯାଇଛନ୍ତି? ସେ କିଛି କହିକି ଯାଇଛନ୍ତି କୋଉଠି ଯାଇଛନ୍ତି ବୋଲି? ବୀର, ସେ କୋଉଠି ମୋତେ ମିଳିବେ? ତୁ କହ ନା, କହ ସେ କୋଉଠି ମିଳିବେ, କହ ନା ବୀର, କହ।
ଭାଇ ପ୍ଲିଜ୍, ତା ପଛରେ ଯିବା କିଛି ବି ଦରକାର ନାହିଁ। ତମେ ତାକୁ ତା ବାଟରେ ଯିବାକୁ ଦିଅ। ସେ ଏମିତିରେ ବି ବହୁତ କଷ୍ଟ ସହିଲାଣି। ପ୍ଲିଜ୍, ଆଉ ନୁହେଁ, ତାକୁ ଛାଡ଼ିଦିଅ ପ୍ଲିଜ୍।
ବହୁତ ନିନ୍ଦା ଅପବାଦ ସହିଲାଣି ସେ। ପ୍ଲିଜ ବାବା, ତାକୁ ତମେ ତା ବାଟରେ ଯିବାକୁ ଦିଅ, ତାକୁ ତମେ ଭୁଲି ଯାଅ।
ପ୍ଲିଜ, ପ୍ଲିଜ ଖୁଡ଼ି, ପ୍ଲିଜ ଏମିତି କୁହନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମତେ ଖାଲି ଗୋଟେ ଥର ଚାନ୍ସ ଦିଅ ତାଙ୍କ ସହିତ କଥା ହେବା ପାଇଁ। ମୁଁ ଥରୁଟେ ତାଙ୍କ ସହିତ କଥା ହେବାକୁ ଚାହୁଁଛି, ଥରୁଟେ ତାଙ୍କୁ କିଛି ପ୍ରଶ୍ନ କରିବାକୁ ଚାହୁଁଛି। ମୁଁ ଏମିତି କ'ଣ ଭୁଲ କରିଛି ସିଏ ମତେ ଏତେ ବଡ଼ ଶାସ୍ତି ଦଉଛନ୍ତି? କାହିଁକି ଖୁଡ଼ି, କାହିଁକି, କାହିଁକି? ପ୍ଲିଜ, ପ୍ଲିଜ ଖୁଡ଼ି, ମତେ କହିଦିଅ ତାରା କୁଆଡ଼େ ଗଲେ।